ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆସିଛୁ ଖାଲି କବାଟ ଭଡ଼ା କରିବା ପାଇଁ, ଡୋର୍। ଆଉ ଦେଖ, ଗାଡ଼ି ଲାଗିଯାଇଛି, ଏଠାରେ ଲୋଡ଼୍ ହେଉଛି। ସଦାବେଳେ ସଦାବେଳେ ଯେଉଁଠି ଲୋଡ଼୍ କରୁଛି, ଆଜି ବି ସେଇଠି ଲୋଡ଼୍ ହେଉଛି। ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିବ ଲୋଡ଼ିଂ କରିବାକୁ। କବାଟ ଲୋଡ଼୍ ଧକେ ଧକେ ଲୋଡ଼୍ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କାଲି ତ ସେଠି ଲୋଡ଼୍ ହେଉଥିଲା, ଅଳ୍ପ ଦେଖିଥିଲେ, ଆଉ ଭିଡ଼ିଓ କରିନଥିଲି ଲୋଡ଼ିଂଟା। ଟିକେ ସେ ଲୋଡ଼ିଂ ଭିଡ଼ିଓ ଟିକେ କରିଥିଲି। ବର୍ଷା ହେଲା ଯେଉଁ, ସେ ତର ତର ହେଇକି ଲୋଡ଼୍ କଲେ, ପାଲ ରସି ବାନ୍ଧିକି ପଳେଇ ଆସିଲେ। କାଲି ଆଉ ରାତିରେ ଲେଟ୍ ହେଇଗଲା ବୋଲି ଆଉ ଖାଲି କରିବୁ ମନା କରିଦେଲା। ଆଉ ଦେଲେ ଏବେ ନେଇକି ଯାଉଛି। ଏଇଟା ଯିବ ରଘୁନାଥପୁର, ରଘୁନାଥପୁର ବାରଙ୍ଗ ପାଖାପାଖି, ସେଠି ଯାଇକି ଖାଲି ହେବ। ବର୍ତ୍ତମାନ ସମୟ ହେଉଛି 8ଟା, ଏବେ 8ଟା 5 ହେଲାଣି। ଏବେ ବାହାରୁଛି ନେଇକି, ଆଉ ସେଠି ଯାଇକି ଖାଲି କରିକି ଆସିବା। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ବାଁ ପଟେ ଯେଉଁ ଲମ୍ବା ଲମ୍ବା ଘର ଦେଖୁଛ, ଏଇଟା ହେଉଛି ମାଲଗୋଦାମ, ଯେଉଁଟା ଆଗରୁ ସତ୍ୟନଗରରେ ଥିଲା। ବୁଝୁଛ? ଏଇଟା ଆଗରୁ ସତ୍ୟନଗରରେ ଥିଲା। ଟ୍ରକ୍ ଫ୍ରକ୍ ଏଠି ଠିଆ ହେଇଛି। ପୁରା ଲମ୍ବା ମାଲ ଗୋଦାମ, ଏପଟ ସେପଟ ବହୁତ ଲମ୍ବା ହେଇଛି। ଆଗ ୱେୟାର ହାଉସ୍ରେ ମାଲ ରହୁଥିଲା ସତ୍ୟନଗରରେ। ଏବେ ଏଠି ଖାଲି ସିମେଣ୍ଟ ଫିମେଣ୍ଟ ଏଗୁଡ଼ାକ ରହୁଛି। ଆଉ ଯେଉଁଟା ଖାଲି ହେଉଥିଲା ରେଲ ମଞ୍ଚ ସତକ 3 ନମ୍ବର, ଏଠି ଯେଉଁ ମାଲ ଖାଲି ହେଉଥିଲା, ବର୍ତ୍ତମାନ ସେ ମାଲ ଏଠି ଖାଲି ହେଉଛି। ଆଉ କେତେ ଲମ୍ବା ବିଲ୍ଡିଂ ହେଇଛି, ସବୁ ପ୍ରାୟ ସିମେଣ୍ଟ ହିଁ ଆସୁଛି, ର୍ୟାକ୍ ଦେଇଛି ସିମେଣ୍ଟର। ଯାଉଛି ଟ୍ରେନ୍, ଦୁଇଟା ଇଞ୍ଜିନ୍।
ହେଇଗଲାଣି ତାର ସିକ୍ୟୁରିଟି ଗେଟ୍। ଡୋର୍। ବାକି 15। ସାଙ୍ଗମାନେ, ଗାଡ଼ି ଆଣି ଲଗେଇ ଦେଇଛି ସାଇଡ଼୍ ଉପରେ। ଏଇଠି ଖାଲି ହେବ। ଏହା ଭିତରେ ଏଇ ଯେଉଁ ବିଲ୍ଡିଂ ଆଗରେ ଭାରା ବନ୍ଧା ହେଇଛି, ତା ଭିତରେ ଖାଲି ହେବ। ପାଲର ସେ ଖୋଲି ଦେଇଛି, ଲେବର ଉପରେ ଚଢ଼ି ଯାଇଛି। ସବୁ ଗୋଟେ ଗୋଟେ କରି ସବୁ ମାଲ ଖାଲି କରିବ। ଆଉ ଅଳ୍ପ ଅଛି ସାଙ୍ଗମାନେ, ଆଉ ଅଧାରୁ କମ୍ ଅଛି। 75 ପିସ୍ ଆସିଥିଲା, ଆଉ 27-28 ପିସ୍ ଅଛି ଖାଲି ହେବା ପାଇଁ। ଆଉ 5-6 ପିସ୍ ଅଛି ସାଙ୍ଗମାନେ, ପୁରା ଗାଡ଼ି ଖାଲି ହେଇଗଲାଣି। 5-6 ପିସ୍ ଅଛି ସାଙ୍ଗମାନେ, ଖାଲି ହେଲା। ବର୍ତ୍ତମାନ ଯିବି ଅଫିସରେ, ଅଫିସରେ ଯାଇକି ରିସିଭିଂ ନେବି, ରିସିଭିଂ ନେଇକି ପଳେଇବି। ଆଉ ବର୍ତ୍ତମାନ ହେଇଗଲା ଖାଲି। ଯିବ ଯିବ। ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ରଖିଲି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।